ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି, ପିଲାମାନେ ବେଶୀ ମୋବାଇଲ ଦେଖୁଛନ୍ତି କି? ବାସ୍ତବ କଥା, ମୋବାଇଲ ବିନା ବଞ୍ଚିବା ଆଜିକା ଡେଟ୍ରେ ସମ୍ଭବ ନୁହଁ। ଖାଲି ପିଲା ନୁହଁ, ମା ବାପା ସମସ୍ତଙ୍କ ପାଇଁ ଏଇଟା ଗୋଟେ ହେଇଗଲାଣି। ମୋବାଇଲ ବିନା ବଞ୍ଚିବା ଏତେ ସହଜ ନୁହଁ। କିନ୍ତୁ କଥାଟା ହେଉଛି ଯେ ପିଲା ମୋବାଇଲ ଦେଖୁଛେ ତ ସେତେବେଳେ ଆମେ ଗୋଟେ କଥା ଏବେ ଗୋଟେ କଥା ଭାବିବା, ସେତେବେଳେ ମା ମାନେ କେମିତି ପିଲାମାନଙ୍କୁ ଖୁଆଉଥିଲେ? ଯେ ସେତେବେଳେ ମା ମାନେ ଖାଇବା ଧରିକି ବାହାରେ ବୁଲଉଥିଲେ, ଏଇଠି ଦେଖ କାଉ ଗଲା, ଏଇଠି ଦେଖ ଗଛ, ଏଇଠି ଦେଖ ପାରା, ଏମିତି ବୁଲେଇ ବୁଲେଇ ସେ ଖୁଆଉଥିଲା। ହଁ ନା ନାଇଁ? ଠିକ କଥା। ତ ଆଉ ଯେତେବେଳେ ସେତେବେଳେ ସେ ପିଲାଟା ଯେତେବେଳେ ଶୋଉଥିଲା, ସେତେବେଳେ ନାନା ବାୟା ଗୀତ, ମାଟି ତାର ନାନା ବାୟା ଗୀତ ଶୁଣଉଥିଲା, ଧୋରେ ବାୟା ଧୋ। ଆଉ ସେ ଧୋରେ ବାୟା ଧୋ ନାହିଁ। ଆଉ କଣ କି ପିଲାଟି ବାହାରେ ଯେତେବେଳେ ଖେଳୁଥିଲା। ବର୍ତ୍ତମାନ କଣ କରୁଛେ ଆମେ? ଏତେ ସମୟକୁ ଗୋଟେ ଏମିତି ଭାବି ଦେଇଛେ ଯେ ବାହାରେ ବୁଲି ଖାଇକି ଖୁଆଇବା ପାଇଁ ପିଲା ପାଖରେ ବୁଲେଇକି ଆମ ପାଖରେ ସମୟ ନାହିଁ। ଆମେ କଣ କରୁଛେ? ତା ମୋବାଇଲଟେ ଧରେଇ ଦଉଛେ, ଗୀତଟେ ଲଗେଇ ଦଉଛେ, ତାକୁ ସେଇ ସମୟରେ ଖାଇ ଦଉଛେ। ସେ ଗୋଟେ ଆବସେଣ୍ଟ ମାଇଣ୍ଡରେ ଖାଉଛି। ସେ ମୋବାଇଲ ଦେଖୁଛି, ଇଆଡ଼େ ଖାଉଛି। ମାନେ ଗୋଟେ ଖାଇବା ସହିତ ଆମେ ଯୋଉ ଗୋଟେ ଚିରାଚରିତ ଯୋଉ ଇଣ୍ଟର ପାର୍ଟର ଗୋଟେ ସିକ୍ରେସନ ହବା କଥା, ସେଇଟା ଠିକ ଭାବରେ ସେ କେବେ ହବ ନାହିଁ। ତ ଆମେ କଣ କରୁଛେ କି ଏମିତି ମୋବାଇଲ ଦେଇଦେଲେ ତ ସେ ଖାଇଦେଲା। ତାପରେ ଆମେ ଏତେ କାମ ବ୍ୟସ୍ତତା ଭିତରେ ଆମେ କଣ କଲେ? ତାକୁ ଗୋଟେ ମୋବାଇଲଟା ଦେଇଦେଲେ, ସେ ମୋବାଇଲ ଦେଖିଲେ, ଆମେ କାମ କଲେ। ତ ଆମେ ସେତେବେଳେ ଆଉ ଜାଣିପାରିଲେ ନାହିଁ। ଆକ୍ଚୁଆଲି ଆମେ ସେତେବେଳେ କିଛି ବି ସମୟଟା ଭାବିଲେ ଆମ ସମୟଟାକୁ ସେଭ୍ ହେଇଗଲା ଯେ ଛୁଆ ଆଉ ଆମକୁ ବିରକ୍ତ କରୁନି। ଶୋଇଲା ବେଳେ ବି ଗୀତଟେ ଲଗେଇଦେଲେ, ଛୁଆଟେ ଶୋଇଲା। ତ ଏଇଭଳି ଭାବରେ ଛୁଆଟିକୁ ଛୁଆ କହିନଥିଲା ଯେ ମତେ ମୋବାଇଲ ଦେଖିଲେ ଖାଇବି, ମୋବାଇଲର ଗୀତ ଶୁଣିଲେ ଶୋଇବି, ମୋବାଇଲ ଦେଖିବି, ମା କି ବାପା ମୋର କାମ କରିବେ। ସେ କହିନଥିଲା। କିନ୍ତୁ ଏସବୁ କାମ ଏସବୁ ଆମେ ହିଁ କରେଇଲେ। ଏସବୁ ମୋବାଇଲଟା ଦେଖିବା ପାଇଁ ଆମେ ହିଁ ତାକୁ ବାଧ୍ୟ କଲେ। ତାପରେ କଣ ହଉଛି? ଯେତେବେଳେ ପିଲାଟା ମୋବାଇଲ ଦେଖିଲା, ତାପରେ କାନ୍ଦିଲା, ଜୋର କାନ୍ଦିଲା, ଆହୁରି ଜୋର କାନ୍ଦିଲା, ବାଧ୍ୟ ହେଇକି ତାକୁ ମୋବାଇଲ ଦେଲେ। କଣ ମାରିବା, ସେଥିପାଇଁ ମୋବାଇଲ ଦେଲେ। ସେ ଗୋଟେ ଅଭ୍ୟାସ ହେଇଗଲା ମୋବାଇଲ। ସେ ଜାଣିଲା ଯେ ମୁଁ କାନ୍ଦିଲେ ହିଁ ମତେ ମୋବାଇଲ ମିଳିବ। ତାପରେ ଧୀରେ ଧୀରେ କଣ କଲା ସେ? ଯେତେବେଳେ 3-4 ବର୍ଷ ହେଇଥିବ, ସେତେବେଳେ ମୋବାଇଲ ଚଲେଇଲା, ଫେସବୁକ୍, ୟୁଟ୍ୟୁବ କାଢିଦେଲା, ହ୍ୱାଟ୍ସଅପ୍ କାଢିଦେଲା, ବିଭିନ୍ନ ଆପ୍ସ ବି ଡାଉନଲୋଡ କରିଦେଲା। ତ ଆମେ ସେତେବେଳେ ଖୁସି ହେଇଗଲେ, ଯାହା ମୋ ପୁଅ ବହୁତ ଆକ୍ଟିଭ ଅଛି, ସ୍ମାର୍ଟ ଅଛି, ସେ ମୋବାଇଲର ଆପ୍ସ ବି ଡାଉନଲୋଡ କରିଦଉଛି। ବଟ୍ ଆମେ ଜାଣିନୁ ଯେ ତା ପଛରେ ଭବିଷ୍ୟତରେ କଣ କ୍ଷତି ହବ, ସେଇଟା ଆମେ ଭୁଲି ଯାଉଛେ। ବାସ୍ତବରେ ଏବେ ଯୋଉ ସମୟ ହେଇଗଲାଣି, ସେତେବେଳେ ଆମେ ଭାବୁଛେ ଯେ ପିଲାମାନେ ମୋବାଇଲ ଦେଖିଲେ ଖାଉନାହାନ୍ତି। ଏବେ ସମୟ ବାପା ମା ମାନେ ମୋବାଇଲ ଦେଖିଲେ ମଧ୍ୟ ନ ଦେଖିଲେ ଖାଉନାହାନ୍ତି। ସମୟ ଏମିତି ବଦଳି ଗଲାଣି। ଠିକ ଅଛି, ମୋବାଇଲଟା ନିହାତି ଜରୁରୀ ଅଛି। ତା ଅର୍ଥ ନୁହଁ ଯେ ଆମେ 24 ଘଣ୍ଟା ପିଲା ଆଗରେ ମୋବାଇଲ ଚଲେଇବା। ପିଲାଙ୍କୁ ଏମିତି ବି କିଛି କେମିତି କିଛି ପ୍ୟାରେଣ୍ଟସ୍ ଅଛନ୍ତି ନା, ପିଲା ପଢୁଥିବେ, ସେ ମୋବାଇଲର ଫେସବୁକ୍ ଚଲାଉଥିବେ, ହ୍ୱାଟ୍ସଅପ୍ ଚଲାଉଥିବେ, ଟିଭି ଚାଲିଥିବ, ମ୍ୟୁଟ୍ ହେଇଥିବ ଟିଭି, ବଟ୍ ୟାକୁ ପୁଅକୁ ପଢଉଥିବେ। ଏମିତି ହେଲେ କେମିତି ହବ? ଏମିତି ହେଲେ ହେଇପାରିବ ନାହିଁ। ତ ଆମେ କହୁଛେ, ଆମେ ଆଗେ ଦେଖିବା ମୋବାଇଲଟା ଯେତେବେଳେ ପିଲାଟି ଚଲାଉଛି ଯେ ମୋବାଇଲ ପ୍ରତି ତାର କଣ, ତାର ଉପରେ ପ୍ରଭାବ କଣ ପଡିବ। ଦେଖନ୍ତୁ, ଏକରେ ମୋବାଇଲ ଦେଖିଲେ ତାର ଆଖି ଶକ୍ତି କମିବ, ସ୍ମରଣ ଶକ୍ତି ବି କମିବ। ଆଉ ସେ ଯେତେବେଳେ ଆମେ କଣ କହୁଛେ, ଆମେ ଯୋଉ କହୁଛେ ଯେ ପିଲାର ଗୋଟେ ଶ୍ରବଣ ଆଉ କଥନ ଦକ୍ଷତାର ବୃଦ୍ଧି ହବ, ସେତେବେଳେ ସେ ଖାଲି ଶୁଣିବ ଆଉ କହିବନି। ତାର ସ୍ପିକିଂ ସ୍କିଲଟା ସେଇଠି ରହିଯିବ। କାରଣ ସେ ମୋବାଇଲର ଖାଲି ଶୁଣିଲା, ଆଉ କାହା ସହିତ ଇଣ୍ଟରାକ୍ସନ କଲାନି। ତ ଏଇ ଆଉ କଣ ହବ କି ସେ ଯେତେ ଆପଣ ବେଳେ ବେଳେ କଣ ହଉଥିବ କି ପିଲାଟାକୁ ଡାକୁଥିବେ, ସେ କିଛି ରେସ୍ପଣ୍ଡ କରିବ ନାହିଁ। ଏଇଭଳି ଭାବରେ ବିଭିନ୍ନ ପ୍ରକାରର ମାନସିକ କିଛି ମଧ୍ୟ ଏମିତି ମାନସିକ ଭଳିଆ, ସେମାନେ ମାନସିକ ରୋଗୀ ଭଳିଆ ପର ମୁହୂର୍ତ୍ତରେ ଆପଣମାନେ ଦେଖିବାକୁ ପାଇବେ। ସେ ଯାହା ବି ହଉ, ଆମକୁ ପ୍ରଥମେ କଣ କରିବାକୁ ପଡିବ ଯେ ତାର ମୋବାଇଲଟା ତାଠୁ ଦୂରେଇ ରଖିବାକୁ ପଡିବ। ହଠାତ୍ ତ ମୋବାଇଲ ଛଡେଇ ହବନି ତାଠୁ। ତ ପ୍ରଥମେ ଆମେ ମୋବାଇଲଟାକୁ ତା ସାଙ୍ଗରେ ଯେତେବେଳେ ରହିବା, ଆମେ ମୋବାଇଲଟାକୁ ସେତେବେଳେ ତାଠୁ ସେତିକି ସେ ସମୟରେ ଆମେ ଦେଖିବାନି, ମୋବାଇଲକୁ ଦେଖିବାନି ପ୍ରଥମତଃ। ଆଉ କଣ କରିବା ଯେ ଯେତିକି ପିଲା ସାଙ୍ଗରେ ଟିକେ ଖେଳିବା, ପିଲାକୁ ଟିକେ ବାହାରକୁ ସମୟ ହେଲେ ପିଲାକୁ ଟିକେ ବାହାରକୁ ନେବା, ବୁଲେଇ ନେବା, ଯାହାଦ୍ୱାରା କି ପିଲା ଧୀରେ ଧୀରେ ମୋବାଇଲଠୁ ଦୂରେଇ ରହିବ। ଆଉ କଣ କରିବା? ସବୁଠୁ ବଡ଼ କଥା ହେଲା ଯୋଉ ପିଲାକୁ ଟିକେ ସମୟ ଦବା। ଆଉ ହଠାତ୍ ଏସବୁ ମୋବାଇଲଟାକୁ ହଠାତ୍ ଛଡେଇ ହବନି, ଆଉ ତାକୁ ଧୀରେ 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 ଛଡେଇବାକୁ ଚେଷ୍ଟା କରିବା। ଠିକ ଅଛି, ଧନ୍ୟବାଦ।